ଦେଖ କ୍ଷୀର ମାନେ ଥିଲା ଆଗରୁ 2 ପ୍ୟାକେଟ୍, ହବିଙ୍କୁ କହିଥିଲି ଆଉ 2-3 ପ୍ୟାକେଟ୍ ଆଣିଦିଅ ଗଲା ଗୋଟେ ଥରେ ଘରେ ପନିର କରିଦେବି ବୋଲି। ତ ଏତିକିରେ କେତେ ହେଇଯିବ ଆରାମରେ, ହାଫ୍ ଲିଟର ପାଖାପାଖି, ମାନେ 500 ଗ୍ରାମ ପାଖାପାଖି ପନିର ବାହାରିବ। ହେଲା, ଏଠିକି ଏଠିକି ଚେକା ଏତେ ମୋଟା ନାହିଁ, ଏଠିକି ଚେକାରେ ବାହାରିବ। ହେଲା, ଏଠିକି ଚେକାରେ ବାହାରିଲେ ଆମ ତିନି ଜଣଙ୍କୁ ହେଇଯିବ ଆରାମସେ। ଭଲ ବି ଲାଗେ ଘର ପନିରଟା ନା, ବହୁତ ଭଲ ଲାଗେ, ବହୁତ ସଫ୍ଟ ରହେ, ଖାଇବାକୁ ବି ଭଲ ଲାଗେ। ଟାଇମ୍ ବି ଅଛି, ବେଶୀ କିଛି ତ ଅଛି, ଆଉ କାମ ନାହିଁ, ଏଇଟା ବନେଇଦେବି ପନିରଟା।
ତ ଏଇଠି ପରିବାପତ୍ର ସବୁ କାଟିଦେଲି ଡାଲମା ପାଇଁ। ମମିଙ୍କର ମାସେରେ ଥିଲା ନା କାଲିର, ତ ବ୍ଲଗ୍ଟା ଏକା ସେଇଟା କଣ୍ଟିନ୍ୟୁ କାଲି ଆଉ ଏଡ଼ିଟ୍ କରିନଥିଲି, ସେଥିରେ ମନ ଖରାପରେ ଆଉ ମୋତେ ବି ଏଡ଼ିଟ୍ କଲା ସିନା ଆଉ ଥରେ ଦୁଃଖ ଲାଗିଲା, ସେଥିପାଇଁ ସେଥିରେ ରଖିଦେଇଥିଲି। ଆଉ ଯେତିକି ଥିଲା ଆଜିର ପାର୍ଟରେ ଏଡ଼୍ କରିଦେଲି। ତ ଭଲରେ ହାତ ରୋଷେଇ କରିଦେଉ ବିନା ପିଆଜ ରସୁଣରେ। ଆଉ କ'ଣ ମୁଁ ଏଇଠି ଆଉ କ'ଣ ଖାଲି ରାନ୍ଧିକି ଖାଇବା କଥା ଖାଲି ଭଲରେ, ଆଉ କ'ଣ କରିବି ନା କ'ଣ। ସୋନୁ ସବୁ କରିଥିଲା, ସେ ବ୍ଲଗ୍ରେ ଯେବେ ଦେବ ଆପଣମାନେ ଦେଖିବେ କ'ଣ କ'ଣ ସବୁ କରିଥିଲା ଏଥର ମାସିଆରି ପାଇଁ। ଆଉ ପ୍ରଥମେ ଭାବିଲି ଡାଲମା ଆଉ ଆଳୁଟି ଚକୁଟି ଦେବି, ସେତେବେଳେ ଇଏ ଲାଗୁଥିଲା, ମନ ଟିକେ ଖରାପ ଲାଗୁଥିଲା। ତାପରେ ଭାବିଲି ନାହିଁ, ଆଉ ପରିବା ତ ଅଛି, ଆଉ କ'ଣ ଖାଲି ଆଳୁ ଚକୁଡ଼ି ବୋଲି ବିନ୍ସ ଆଳୁ ବୋଲେ ଭାଜିବି। ତ ସେ ଘିଅ ଡବାଟା ଗୋଟେ କାଢ଼ୁଛି, ସେ ଉପରେ ମୋର ହାତ ପାଉନି, ପିତିପାତିଆ ସାହାଯ୍ୟରେ କାଢ଼ିବାକୁ ପଡ଼ୁଛି। ଗୋଟେ ନୂଆ ଡବାଟେ ଖୋଲିଲି। ଡାଲମାଟା ଯେଉଁଦିନ ପିଆଜ ଏମିତି କିଛି ଫୁଟିବା ନଥିବ, ଡାଲମା ଯାକ ଘିଅରେ କରିଦେବ, ତେଜପତ୍ର ଟିକେ ବି ଫୁଟେଇଥିବ ମାନେ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ତ ଫୁଟେଇକିରି ଏକା ବସେଇଦେବି ଡାଲମା, ଆଉ ଅଲଗା କିଏ ଫୁଟଉଛି, ସବୁ ଗୋଟେ ଥର ଫୁଟେଇ ଦେଇ ଭଲ ଲାଗେ, କିଛି ଖରାପ ଲାଗେନି, ବଢ଼ିଆ ଲାଗେ ଡାଲମାଟା। ଆଜି ଟିକେ ଟମାଟୋ ପକେଇକିରି କରିବି, ନହେଲେ ପ୍ରାୟ ଡାଲମାରେ ମୁଁ ଟମାଟୋ ପକେଇନି, କିନ୍ତୁ ପିଆଜ ଫିଆଜ ତ ଫୁଟେଇବିନି, ପ୍ଲେନ୍ ତ ହେବ ପାଇଁ ଟମାଟୋ ହେଲେ ପକେଇବି। ଆଉ ସୋରିଷ ଟିକେ ଆଉ ଜିରା ଟିକେ ବେଶୀ ଟିକେ ଫୁଟେଇଦେବି ଜିରା, ପଛରେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିକି ପକେଇଲେ ହେବ। ଆଉ ମୋର ତ ପାଟିର ଅବସ୍ଥା ଭାଇ ଏମିତି ଭଲ ନାହିଁ, ତ ମୁଁ ତ ପ୍ରାୟ ଏମିତି ହିଁ ଡାଲମା ନ ଜିରା ଗୁଣ୍ଡ ଦେଇକି ମଧ୍ୟ ଟିକେ ଜିରା ଟିକେ ଅଧିକ ଟିକେ ଦେଇକିରି ଅଦା ଟିକେ ଗ୍ରେଟ୍ କରି ପକେଇଦିଏ, ତେଜପତ୍ର, ଶୁଖିଲା ଲଙ୍କା ଟିକେ ବେଶୀକିରି, ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ପକାଏ। ନା କଞ୍ଚା ଲଙ୍କା ଅଦାର ଫ୍ଲେଭରଟା ନା ବଢ଼ିଆ ଆସେ ଡାଲମାରେ। ଆମର ତ ପ୍ରାୟ ଓଡ଼ିଆ ଘରେ ଡାଲମାରେ ଅଦା ପଡ଼ିଥିବ, କଞ୍ଚା ଲଙ୍କା କିଏ ପକାଏ କିଏ ପକାଏନି, ରାଗ ଧରିକିରି। ଆଉ ହେଲା ମୋର ପାଟିର ଅବସ୍ଥା ଭଲ ନାହିଁ, କିନ୍ତୁ ଡାଲମାଟାରେ କ'ଣ ଯେତିକି ପରିମାଣରେ ରାଗ ମାନେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପଡ଼ିବ ନା, ତ ସେତିକି ରାଗ ଚଳୁଛି ହେଲା, ନହେଲେ ବହୁତ ସାଧିଆ ସାଧିଆ ପାଟି ଯାକ ମୋର ହେଇଗଲାଣି ଆକ୍ଚୁଆଲି, ଖାଇବା ପିଇବା ପୁରା କମେଇକିରି। ଆଜି ରାତି ମୁଁ ଏଇଟା ଭଏସ୍ ଓଭର ଦେଉଛି, କାଲି ଅପେକ୍ଷା ଟିକେ କମି କମି ଆଉଛି, ଆଉ 2 ଦିନ ଲାଗିବ ପୁରା ଭଲ ହେବା ପାଇଁ। ହେଲା ମେଡ଼ିସିନ ଖାଉଛି, ଭଲ ହେଇ ଆସୁଛି। ମାନେ ଆଜି କାଲି ଯେମିତି ଥିଲା ଆଜି ଆଉ ଟିକେ ଭଲ ଲାଗିଲା, କାଲି ଆଉ ଟିକେ ଭଲ ଲାଗିବ। ଏମିତି ପାଟି ଘା ହେଲା ବୋଇଲେ ମୋର 5-6 ଦିନ 7 ଦିନ ଲାଗେ। ଏ ଜଣେ କମେଣ୍ଟ କରିଛନ୍ତି ଆଜିର ବ୍ଲଗ୍ରେ କି ଆହୁରି କ'ଣ ଭଲ ହେଇନି ବୋଲି, ତ ଭଲ ହେବ ସାଙ୍ଗମାନେ, ହେଲା ଧୀରେ ଧୀରେ ଭଲ ହେବ। ଆଉ ତା ଯାଇ ହରଡ଼ ଡାଲି ତ ପ୍ରାୟ ଡାଲମାଟା ମୋର ହରଡ଼ ଡାଲିରେ ଏକା କରେ, ମୁଗ ଡାଲିରେ ବହୁତ କମ୍। ଆମର ଘରେ ମୁଗ ଡାଲି କେବଳ ପୂଜା ପୂଜି ଦିନ ହେଲା ବେଲେ ହୁଏ, ନହେଲେ ଏମିତି କେବେ କେମିତି ଇଚ୍ଛା ହେଲା ଟିକେ ଖିଚିଡ଼ି ଖାଇବାକୁ ବୋଲେ ମୁଗ ଡାଲି, ନହେଲେ ପ୍ରାୟ ହରଡ଼ ଡାଲି ମସୁର ଡାଲି ଦୁଇଟା ଡାଲି ଏକା ସମସ୍ତେ ପସନ୍ଦ କରନ୍ତି। ଅଦା ଟିକେ ମୁଁ ଯେବେ ଗ୍ରେଟ୍ କରିଦେଲି, ଟିକେ ଡାଲି ପରିବାପତ୍ର ଅଦା ପୁରା 2-3 ମିନିଟ୍ ଭାଜିଦେବି, ତାପରେ ପାଣି ଦେଇଦେବି, ଆଉ କଞ୍ଚା ଲଙ୍କା ହେଲେ ପକେଇଦେଲି। ହେଲା କଞ୍ଚା ଲଙ୍କା ଶୁଖିଲା ଲଙ୍କା ଯାକ ପାଟି ଭଲ ଥିବ ଯେତେବେଳେ ହେବ ନା, ଏକ ପଟିଆକି ଚୋବେଇ ନେବି। ଓହ, ମୋ ପାଟି ଯାକ ଖାଲି ଦାନ୍ତ ଯାକ ସଲ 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 ହେଲାନି, କାହିଁକିନା କିଛି ଚୋବଉନି, ଏବେ ସିଧା ଢୁକୁଛି, ଚୋବେଇଲେ ପୋଡୁଛି ପକେଇକିରି। ଆଉ କ'ଣ ଅଳ୍ପ ଟିକେ ଏମିତି ଚୋବେଇକି ଢୋକି ଦେଉଛି। ଏମିତି ତ ମୋର ସ୍ପିଡ଼ ଖିଆ। ଜଣେ ଜଣେ ମଝିରେ ମଝିରେ କମେଣ୍ଟ କରିଥାଉଛନ୍ତି ଯେ କିସ ତମେ ଚୋବଉନ ନା କ'ଣ, ପାଟିକି ନେଉଛ ଢୋକି ଦେଉଛ ବୋଲି। ମୋର ସ୍ପିଡ଼ ଖିଆ ଏକା। ତାପରେ ଟମାଟୋ ପକେଇଦେଲି, ତାପରେ ସିଟି ଦିଟା ଲଗେଇବା। ଡାଲମା ଡାଲମା ଡାଲମା, କିଏ ଖାଇବା ଆସ ଡାଲମା। ତେବେ ପନିର କାଟିବି, ମାନେ କ୍ଷୀର କାଟିବି, ପନିର କରିବି ହେଲା। ତ କ୍ଷୀର ଯାକ ସବୁ କାଟି ଦେଇଥିଲି ଫ୍ରିଜରୁ। ଏବେ ବିନା ପାଣି ଆଉ ମିଶେଇବାନି ପନିରରେ, ନହେଲେ କ'ଣ ନା ମୋର କ୍ଷୀର ସିଝେଇଲେ ଆଉ ଚା କଲେ ମୋର ପାଣି ଢାଳିବା ଅଭ୍ୟାସ ଅଛି ହେଲା, କିନ୍ତୁ ପନିର କଲା ଆସି ଆଉ ସେ ଜରି ଭିତରେ ଯଦି ପାଣି ଥିଲା ନା, ମାନେ ଜରି ଭିତରେ ଯଦି କ୍ଷୀର ରହୁଛି ନା, ମାନେ ଚା କରିବା ଥାନ, ନର୍ମାଲ୍ କ୍ଷୀର ସିଝିବାକୁ ଥାନ୍ତା ବୋଲି ସେଥିରେ ପାଣି ପକେଇକି ଟିକେ ଝାଙ୍କି ଝାଙ୍କି ପକାନ୍ତି। ମୋର ହାତଟା ସଳସଳ ହେଉଥିଲା ଯେ, କିନ୍ତୁ ଆଉ ସଳସଳ ହେଲେ ଭଲ ନାହିଁ ଯେ ପାଣି ପକେଇଦେଲେ ପନିର ଭଲ ହେବନି, ସୁଆଦ ଲାଗିବନି। ଆହୁରି ଯଦି ଇଏ କ'ଣ ଯେ ଯେଉଁ ଗୋଟେ ଅରେଞ୍ଜ କଲର୍ର, ଏଇଠି ବେଙ୍ଗଲୋର ଯେଉଁମାନେ ରହୁଥିବେ ଜାଣିଥିବେ ଏ ବ୍ରାଣ୍ଡଟା, ନନ୍ଦିନୀ ବ୍ରାଣ୍ଡର ଅରେଞ୍ଜ କଲର୍ଟା ଆସେ, ସେଇଟାରେ ଆହୁରି ଆହୁରି ବେଶୀ ବଢ଼ିଆ ପନିର ବାହାରିବ। ହବି ବ୍ଲୁ ପ୍ୟାକେଟ୍ ଥିଲା ତ ହବି ଆଉ ତ କ୍ଷୀର କରୁ କି ବ୍ଲୁ ଏକା ଆଣିଦେଲେ। ଆଉ ଆମର ପ୍ରାୟ ବ୍ଲୁ ପ୍ୟାକେଟ୍ଟା ହିଁ ଆସେ। ମୁଁ ତ ଖାଲି କ'ଣ ଚା ଟିକେ ପିଆ, ପିଲାମାନେ ମାନେ କିଛି କଥା ନାହିଁ, ବାବୁ କେବେ କ୍ଷୀର ପିଏ, କେବେ କ୍ଷୀର ପିଏନି, ଏମିତି ସେ ପେଟ ତାର ଫୁଲ୍ ହେଇକି ତ ବଡ଼ ହେଲାଣି, ଖାଇଦେଲେ। ଆଉ ନନଭେଜ୍ ଯେଉଁଦିନ ଖାଇଲା ଦିନ ତ କ୍ଷୀର ପିଉନି, ଭେଜ୍ ଖାଇଲା ଦିନ ଟିକେ ପିଇ ଦେଉଛି ଏମିତି, ଆଉ ତାର ମୁଡ଼୍ ଧରିକିରି। ଏଇଟା ଆସିବା ପରେ ସବୁ ଯାକ କ୍ଷୀର ପକେଟ୍ ସିଝିବା ବସି ଦେଇଛି। ବଏଲ୍ ଆସିଲା ପରେ କ୍ଷୀର ଫଟେଇବା। ଏଇଠି ଏମିତି ଆଳୁ ଆଉ ବିନ୍ସ କାଟିକିରି ଆଜି ଫ୍ରେଞ୍ଚ ଫ୍ରାଏ କରିବା ନା ବିନ୍ସ ଫ୍ରାଏ କରିବା ହେଲା, ବିନ୍ସ ଆଉ ଆଳୁକୁ ଫ୍ରାଏ କରିବା। ଆଉ ତମର କଥା କହିଲା ସେ ମଝିରେ ମଝିରେ ପବନ ପଳଉଛି, ନହେଲେ ସାଉଣ୍ଡ ଗୁଡ଼ା ହଉଥିବ ସିଟି ମାରିଲା ପରିକା। କେତେ ପ୍ରକାର ଭଏସ୍ ଆପଣ ଶୁଣୁଥିବେ ନା, ଏତିକି ମଜା ଲାଗିବ ଯେ। ମୁଁ ଯେତେ ଆହା ଚୋବେଇ ଦେଲ ଓହ ଓହ, ଯେତେବେଳେ ମୁଁ କେତେବେଳେ ମୋର ଇଚ୍ଛା ହେଲା ପୁରୁଣା ବ୍ଲଗ୍ ଦେଖିବା ବୋଲେ, ବ୍ଲଗ୍ଟା ଦେଖିକିନା ହସି ହସି ପେଟ ଫାଟିବ ମୋର। ତ ଆଳୁ ବିନ୍ସ ତେଲ ପକେଇକିରି ଭାଜିଦେଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକେଇଲି, ଲୁଣ। ଆଉ ମରିଚ ଗୁଣ୍ଡଟାକୁ ବଡ଼ କଷ୍ଟରେ ଏକା ପକେଇନା ନାହିଁ ପକେଇନା ନାହିଁ ଭାବି ଭାବି, ନାଇଁ ନାଇଁ ମୁଁ ଖାଇପାରିବିନି ଯେ ସେମାନଙ୍କୁ ସାଧିଆ ଲାଗିବ ନା ମଧ୍ୟ, ମୋର ଅଳ୍ପ ଟିକେ ଏକା ମରିଚ ଗୁଣ୍ଡ ପକେଇ ଦେଇଛି। ଏବେ ପୁରା ସିମ୍ରେ ଭାଜିଆ, ବଢ଼ିଆ ଲାଗିବ। କିଛି ପିଆଜ ରସୁଣ ପକେଇନି କି ଫୁଟେଇନି କିଛି ନାହିଁ, ଏମିତି ଭାଜନ୍ତୁ, ପିଲା ଯାକ ବଡ଼ ଖୁସିରେ ଖାଇଦେ। ଲେମ୍ବୁ ଧରିକି ଆସିଲି, କିସ କରିବି ବୋଇଲେ ପାଣି ଫଟେଇ ଆଉ ପନିର ଫଟେଇ, ଆଉ ପାଣି ନାହିଁ, ପନିର ଫଟେଇ ଆଉ ହେଲା। କ୍ଷୀର ଫଟେଇଲେ ପନିର ହେବ। ଚାଲନ୍ତୁ କ'ଣ କରିବା, ଗୋଟେ ବଡ଼ ଲେମ୍ବୁ ନେଇଗଲି, ଦୁଇଟା ଯଦି ମିଡ଼ିୟମ୍ ସାଇଜ୍ର ହେଇଥିବ ନା ଦୁଇଟା ଲେମ୍ବୁ ନେବେ କ୍ଷୀରକୁ ଧରିକିରି। ମୋର ତ 2 ଲିଟର କ୍ଷୀର ନା, ତ ଗୋଟେ ଲେମ୍ବୁରେ ହେଇଯାଇଥିଲା, ନହେଲେ ଆଉ ଗୋଟେ ଲେମ୍ବୁ ପକେଇଥାନ୍ତି, କିନ୍ତୁ ଗୋଟେ ଲେମ୍ବୁରେ ହେଇଗଲା। ବେଶୀ ଭଲ ପାଣି ବାହାରିଲା ଲେମ୍ବୁ ଜାଗାରେ। ଗୋଟେ ଗୋଟେ ଲେମ୍ବୁ ଥାଏ ନା ଦୁଶୁଥିବ ଏଡ଼େ ଏଡ଼େ, କିଛି ସେ ଭିତରେ ପାଣି ନଥିବ, କାଠୁଆ ଲେମ୍ବୁ ଥିବ ସେଟା ପୁରା। ସେ ଲେମ୍ବୁ ଯାକ 10ଟା ଚିପିବାକୁ ପଡ଼ିବ ପୁରା ଲାଗୁଛି, ଚିପୁଡ଼ିବାକୁ ପଡ଼ିବ। ଏଇଟା କିନ୍ତୁ ଗୋଟେରେ ଏକା ପୁରା ପାଣି ଫାଟି ଯାଇଥିଲା ପନିରରେ। ଦେଖନ୍ତୁ ଏବେ ବଏଲ୍ ଆସିଲା। ତାପରେ ଏଇ ଟାଇମ୍ରେ କ'ଣ କରିବି, ଲେମ୍ବୁ ଚିପୁଡ଼ିଲା ପରେ ଟିକେ ବଏଲ୍ ଉତୁରିଗଲା ପରେ ଗୋଟେ ନର୍ମାଲ୍ ପାଣି ନେଇକି, ଆମର ପିଆ ପାଣି, ସେଇଟା ଟିକେ ପକେଇଦେବି ଉପରେ ହେଲା। ଆପଣ ଚାହିଁବେ ମାନେ ଲେମ୍ବୁରେ ମଧ୍ୟ ପାଣି, ଏଇ ପାଣି ଗ୍ଲାସ୍ରେ ମଧ୍ୟ ଲେମ୍ବୁ ଚିପୁଡ଼ିକି ସେଇଟା ପକେଇ ପାରିବେ, ନହେଲେ ଲେମ୍ବୁ ଚିପୁଡ଼ି ଦେଲେ ତାପରେ ଯେମିତି ପାଣି ଗ୍ଲାସ୍ଟା ପକେଇଦେଲେ ତାପରେ ଗ୍ୟାସ୍ ବନ୍ଦ କରିଦେବା ହେଲା। ଟିକେ ବଏଲ୍ ଆସିଲା ପରେ ଗୋଟେ 2 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା, ଅଟୋମେଟିକ୍ ଫାଟିଯିବ କ୍ଷୀରଟା। ଆଉ ତାପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ଟିକେ ଉଷୁମ ହେଇଯାଉ, ତାପରେ ଆମେ ଛାଣିବା। ଏତେ ଗରମ ଥିବ ନା, ଏତେ ଯାକ କ୍ୱାଣ୍ଟିଟିରେ ମଧ୍ୟ ଛାଣୁ ଛାଣୁ ଯଦି ହାତରେ ପଡ଼ିଗଲା ବୋଇଲେ ହାତ ଫୋଟକା ହେଇଯିବ। ସେଥିପାଇଁ ମୋ କଥା ଶୁଣିବା, ଟିକେ ଉଷୁମିଆ ହେଲେ ଏକା ଛାଣିବେ ହେଲା।
ତ ରୋଷେଇ ସରିଲା ସାଙ୍ଗମାନେ, ମୁଁ ଏବେ 2:40 ହେଲାଣି। ମୁଁ ସ୍ୱରୂପ କହୁଥିଲା ଆଜି 2ଟାକୁ ପଳେଇ ଆସିବ ବୋଲି। ମୁଁ ଆଉଥରେ କ'ଣ ଲେଟ୍ ହେଲା ବୋଲି ଭ୍ୟାନ୍ ଡ୍ରାଇଭରକୁ ଫୋନ୍ କଲି ସ୍ୱରୂପର, ତ କହିଲେ ନାଇଁ ନାଇଁ, ସେମ୍ ଟାଇମ୍ ଏକା, ଯେମିତି ଆସୁଥିଲା 4ଟାରେ ସେମିତି ହିଁ ଆସିବ, 4ଟା 10-15 ଏମିତି ହେବ ବୋଲି ହେଲା। ସିଏ ବୋଧେ କ'ଣ ବୁଝିଥିଲା କେଜାଣି କି କ'ଣ, କାଲି ନହେଲେ ଥିବ କି କ'ଣ, ସିଏ ଆଉ ଜାଣିପାରିନଥିବ। ମୁଁ ସେ ତାକୁ କହୁଥିଲି, ବାପା 2ଟାକୁ ଯଦି ମ୍ୟାଡ଼ାମ୍ ଯଦି କହୁଛନ୍ତି ଛାଡ଼ିଦେବେ ବୋଲି, ଆଉ ଟିଫିନ୍ ସ୍ନାକ୍ସ ସବୁ ପଠେଇବା ପାଇଁ କାହିଁ କହିଥିଲେ? ଏମିତି ଭାବୁଥିଲେ, କହିଲେ ନାଇଁ ନାଇଁ, ଆମ ଭୋକ ପଡ଼ିଲା ଖେଳି ଖେଳିକିରି, ସେଥିପାଇଁ ଜୁସ୍ ଆଉ ସବୁ ନେବାକୁ ପଡ଼ିବ, ଖାଇବାକୁ ପଡ଼ିବ ଖେଳି ଖେଳିକିରି ବାଜିବ ବୋଲି। ତ ସେ ଭଲରେ ବୁଝିପାରିଲା କି ନାହିଁ କେଜାଣି। ତା ସେଠୁ ମୁଁ ଫୋନ୍ କଲି, ଏତେ ଲେଟ୍ ହେଲାନି ନା? ନାଇଁ ମ୍ୟାଡ଼ାମ୍, ଯେମିତି ଟାଇମ୍ ସେମିତି ଏକା କହିଲେ। ହଉ ଖାଇ ପକାଉଛି। ମୁଁ ଭାବୁଥିଲି ପିଲାଟା ଆଇଲେ ମିଶିକି ଖାଉ ବୋଲି, ମୁଁ ଜଗିଲି। ହଉ, ଆପଣମାନେ ଖାଇ ପକେଇଲେ ନା ନାହିଁ? ଆସନ୍ତୁ ଖାଇବା। ଆମର ଡାଲମା, ଭାତ, ବିନ୍ସ ଆଳୁ ଭଜା। ବିନ୍ସ ତ ଖାଇପାରିବିନି, ଚୋବେଇ ପାରିବିନି, ଆଳୁ ଟିକେ ନେବି। ଫ୍ରେଞ୍ଚ ଫ୍ରାଏ ପରେ ଆଳୁ ବିନ୍ସ ଭଜା ହେଇଛି, ବଢ଼ିଆ ଲାଗିବ। କିଛି ପକେଇନି ପକେଇନି, ପିଲା ଯାକ କଲେ ବଡ଼ ଖୁସି ହେଇକିରି ଖାଇ ପକେଇ। କାଇରା ଆଇଲା, ତାର ଅଜା ଧରିକି ଆଇଲା କାଇରାକୁ, କୁଆଡ଼େ ପଳେଇଥିଲା। ମାମା ପଳଉଛନ୍ତି ନା କାଇରାର ଅଜା, ପ୍ରାୟ ଅଜା ଆଈ କେତେବେଳେ କେମିତି ସେଇଠି ଥାଉଛି କେବେ।
ଅଜା ନାତୁଣୀ ପୁରା ମ୍ୟାଚିଂ ମ୍ୟାଚିଂ କରି ପିନ୍ଧୁଛନ୍ତି।
ଅଜା ନାତୁଣୀ ପୁରା ମ୍ୟାଚିଂ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିକିରି ଆଇଛନ୍ତି। ଅଜା ପ୍ରାୟ ସେଇଠି ଥାଉଛି, ନହେଲେ କେବେ କେମିତି ଆସିଥାଉଛନ୍ତି, କ'ଣ ନେବାକୁ ଥିବ କି ନହେଲେ ରହିଯାଉଥିବ ଏମିତି ଏମିତି କରି ତାଙ୍କ ଚାଲିଛି। ପାଖରେ ଯାହାର ମା ଘର ଥିବ ନା, ବଢ଼ିଆ ମଜା, ଯେତେ ଇଚ୍ଛା ହେଉଛି ଯାଉଥିବେ, ବୁଲିକି ପଳେଇ ଆଇଲା, କେତେ ବଢ଼ିଆ ମଜା ଲାଗୁଥିବ। ଦୂରରେ ରହିଲେ ବର୍ଷକୁ ଥରୁଟେ ଦୁଇଥର ଏମିତି। ଯାହାର କାହା କାହା ଘର ସେମ୍ ଗାଁରେ କରି ହେଲା, ସେମ୍ ଜାଗାରେ କିମ୍ବା ସେମ୍ ଗାଁ ହଉ କିମ୍ବା ସେମ୍ ଟାଉନ୍ ହଉ, କେଉଁଠି ପୁରା ସେମ୍ ସେମ୍ କହିବେ, ମଜା ମାତ୍ର। ଇଚ୍ଛା ହେଲା ଗଲା, ବୁଲିକି ପଳେଇ ଆଇଲା। ଆଉ ବେଶୀ ଗରମ ଜଗିବା ଦରକାର ନାହିଁ, ଛୁଟି ହେଲେ ଏକା ଯିବାର ବୋଲି। ତ ପନିରଟା ଫାଟିଗଲାଣି ଦେଖନ୍ତୁ। ଏବେ ଟିକେ ଥଣ୍ଡା ହେଇଛି, ମାନେ ଛୁଇଁ ହେଉଛି। ସେତେବେଳେ ବହୁତ ଗରମ ଥିଲା ନା, ହାଉରେ ହାତ ପୋଡ଼ି ଯାଇପାରେ। ଏବେ ପନିରକୁ ଛାଣିଦେବା, ଛାଣିକି ବାନ୍ଧିକି ରଖିଦେବା। ଆଉ ପାଣି, ଏକ୍ସଟ୍ରା ପାଣିଟା ଟିକେ କାଢ଼ି ଦେଉଛି। ଏକ୍ସଟ୍ରା ପାଣିଟା ଟିକେ କାଢ଼ିଦେଲି, ଏବେ ଛାଣିଦେବା। ମୁଁ ନୂଆ ଧୋତି କନାରେ କରେ, ପନିର ପାଇଁ ରଖିଦେଇଛି କନା ଧୋତି କାଟିକିରି, ସେଥିରେ ଏକା ଯେବେ କରେ। ଆରାମସେ କେତେ ପନିର ବାହାରିଛି ଦେଖନ୍ତୁ। ବାନ୍ଧିଦେଲି। ଏବେ ଗୋଟେ ଟାଇଟ୍ ବାସନ ହଉ ନହେଲେ କ'ଣ ବି ଗୋଟେ ମାନେ ଭାରି ଜିନିଷ ରଖିଦେବେ ଉପରେ, ଶିଳ ଗୁଡ଼ାଟା ରଖିଦେବି। ଆଉ ତା ଓଜନରେ ସବୁ ପାଣି ଡ୍ରେନ୍ ହେଇଯିବ। ତାପରେ 20 ମିନିଟ୍ ଏମିତି ରଖିଦେବେ, ତାପରେ ଫ୍ରିଜ୍ରେ ରଖିଦେବା। 20 ମିନିଟ୍ ଖଣ୍ଡେ ଏମିତି ଥିବ, ପୁରା ପାଣି ଡ୍ରେନ୍ ହେଇଯାଉ, ତାପରେ ଫ୍ରିଜ୍ରେ ରଖିଦେବି ହେଲା। ତାପରେ ଯେବେ ବନେଇବେ ବନେଇ ଆଉ ପନିର। ଆଉ ଏବେ ଖାଇବା ଭୋକ, ବାବୁ ତ ଆସିବାର ନାହିଁ। ଡାଲମା ଖାଇବା। ତ ଆଜିର ଖାଇବା ଆଉ ଭାତ, ଡାଲମା, ବିନ୍ସ ଆଳୁ ଭଜା। ତ ସାଙ୍ଗମାନେ, ଡାଲମା ଭାତ ଖାଇ ଖାଇକିରି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ ଆସିବା। ଘିଅରେ ଡାଲମାଟା କଲେ ନା ବଢ଼ିଆ ବାସ୍ନା ହୁଏ। ଏତେ ଖାଇବା ମୋତେ ଅଧଘଣ୍ଟା ଲାଗିବ, ପାଖଳି ପାଖଳି ସେ ଗାଈ ପରିକା ଖାଇବାକୁ ପଡ଼ିବ। ଯେଉଁଦିନ ଭଲ ହବ, ଏକାନେ ଏକ ମାଡ଼ିଆରେ ଚୋବେଇ ନେବି ଯେ କହିହେବନି। ବଢ଼ିଆ ହେଇଛି ଡାଲମା। ଏ ବିନ୍ସ ଆଳୁ ଏମିତି ଭାଜି ପ୍ଲେନ୍ ବେଲେ ପୁରା ଫ୍ରେଞ୍ଚ ଫ୍ରାଏ ଲାଗେ। ମରିଚ ସବୁ ବଞ୍ଚି ଯାଉଛନ୍ତି ସବୁଟା ମରିଚ, ତାଙ୍କ ମନ ବଡ଼ ଖୁସି। ଯେଉଁଦିନ ପାଟି ଭଲ ହବ, ଆଗ ମରିଚ ଖଣ୍ଡେ ଚୋବେଇ, ତାପରେ ତ ଗଲା ସବୁ ଚୋବେଇ ନେବି। ଆଉ ଏବେ କ'ଣ କରୁଛନ୍ତି ହେଲେ ହେଉଛନ୍ତି, ଖାଇପାରୁନି ନା ଏବେ କ୍ଲିକ୍ କ୍ଲିକ୍ କ୍ଲିକ୍। ମୁଁ ଇଏ ବର୍ଷା ନା ମୋ ପାଟିରୁ ଖାଇଲେ ଜଳିବ। ବାଏ ସାଙ୍ଗମାନେ, love you all, take care. ଆଉ କ'ଣ ଦେଖିବ, ପାଖରେ ପାଖରେ ତ ଖାଇବ ଘଣ୍ଟାରେ। ଆଉ ଆପଣ ଗୋଟେ ଶୋଇ ଉଠି ପାରିଲା ଯାଇକି ମୁଁ ଖାଉଥିବି, ନହେଲେ ମୋର ଖିଆ ବହୁତ ସ୍ପିଡ଼।
ତ ସାଙ୍ଗମାନେ, ଆଜି ତ ମମିଙ୍କର ମାସିଆରି, ଆଉ ମୁଁ ନା ଆପରେ ବଢ଼ିଆ ଗୋଟେ ସୁଇଟ୍ ସୁଇଟ୍ ମେମୋରିଜ୍ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ମମିଙ୍କର ଏଇଟା ଲାଷ୍ଟ, ମାନେ ତାଙ୍କେ ଭଲ ଥିଲା ବେଳର ଲାଷ୍ଟ ଟାଇମ୍ ଏଇଟା। ତାପରେ ମମି ମାନେ ଆମେ ଯେଉଁ ଗାଁକୁ ଯାଇଥିଲୁ ନା ବାପାର ବର୍ଷିକିଆକୁ, ସେଇ ଟାଇମ୍ରେ ମୁଁ ଛୁଟି ଯାଇଥିଲି। ତ ସେ ବର୍ଷ ସେ ଟାଇମ୍ଟା ଏକା ମମି ସହିତ ମାନେ ଆମେ କୁଆଡ଼େ ବି ଯାଇପାରୁଥିଲୁ, ମମି ଚାଲୁଥିଲେ। ତାପରେ ତ ପଡ଼ିଗଲେ ସିଡ଼ିରୁ, ତାପରେ ପାରାଲିସିସ୍ ପୁରା ହେଇଗଲା, ଆଉ ଚାଲିପାରିଲେନି, କଥା କହିପାରିଲେନି, କିଛି ନାହିଁ। ସେଇ ଟାଇମ୍ରେ ତ କଥା ଭଲସେ କହିପାରୁନଥିଲେ, କିନ୍ତୁ କହୁଥିଲେ, ଆଉ ଖନି ଖନିକିରି କହୁଥିଲେ, ବୁଝିପାରୁଥିଲୁ ଆମେମାନେ। ଆଉ ଚଲାବୁଲା କରୁଥିଲେ, ତାଙ୍କେ ସିଡ଼ି ଧରି ଧରିକି ତାଙ୍କେ ଚାଲି ପକଉଥିଲେ, ତଳ ଉପରେ ତାଙ୍କ ଗୋଟେ ଜାଗାରେ ବସିବେନି ହେଲା, ଉପର ତଳ ହେଉଥିଲେ। ତାପରେ ଆଉ 2 ବର୍ଷ ପୁରା ମମିଙ୍କ ବହୁତ କଷ୍ଟ, ଯେଉଁଟାକି ଆପଣମାନେ ଦେଖିଥିବେ ବ୍ଲଗ୍ରେ ମୁଁ ସେୟାର କରୁଥିଲି ଯେବେ ଯାଉଥିଲି ଓଡ଼ିଶା। ସୋନୁ ମଧ୍ୟ ତା ବ୍ଲଗ୍ରେ ଦେଖାଉଥିଲା। ଏଇଟା ତ୍ରିଷା ମଧ୍ୟ ଦେଖନ୍ତୁ, ତାର ପୁରା ସବୁ କେମିତି ଟାଇମ୍ ଚେଞ୍ଜ ହେଇଯାଉଛି। ଏମିତି ପୁରୁଣା ବ୍ଲଗ୍ ଯାକ ଦେଖିଲେ ନା, ଭିଡ଼ିଓ ଯାକ ପୁରା ମନେ ପଡ଼ୁଛି ପୁରା ବାବୁଡ଼ା କେମିତି ଗୋଲୁମୋଲୁ ହେଇକି ଥିଲା, ସାୟନଟା କେଡ଼ିକି ଆହୁରି ଛୋଟ ଥିଲା, ଖନି ଖନି କଥା କହୁଥିଲା ହେଲା। କୁଆଡ଼େ କୁଆଡ଼େ ସବୁ ସମୟ ଏମିତି ମାନେ ସବୁ ଚେଞ୍ଜ ହେଇଯାଉଛି ଦେଖନ୍ତୁ। ଆଉ ମୋ ମମି ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଏଇ ଭିଡ଼ିଓ ବନେଇଥିଲି ନା, ଏସବୁ ମେମୋରି ଯାକ ଅଛି। ଯେତେବେଳେ ବି ଇଚ୍ଛା ହେଉଛି ନା, ମୁଁ ତ ଏବେ ସତରେ ସବୁ ପୁରା ପୁରୁଣା ବ୍ଲଗ୍ ହିଁ ଦେଖିଥାଉଛି, ଓଡ଼ିଶା ବ୍ଲଗ୍, ଯେଉଁଟାରେ ମମି ସବୁ ଅଛନ୍ତି ନା ତାଙ୍କ ସହିତ ସବୁ ସେଇ ବ୍ଲଗ୍ ଯାକ ଦେଖିଲେ ମୋତେ ଏତେ ଖୁସି ଲାଗୁଛି। ସେତିକି ଟାଇମ୍ ନା ମୋତେ ଲାଗୁଛି ମମି ଅଛନ୍ତି, ପୁରା ମଜାମସ୍ତି ପୁରା କରୁଥିଲୁ, କେତେ ବଢ଼ିଆ। ଆଉ ମମିକି ବୁଲିବାକୁ ଯିବାକୁ ତାଙ୍କୁ ପୁରା ମାନେ ଷ୍ଟାଇଲରେ ରହିବା ପାଇଁ ବି ତାଙ୍କୁ ପସନ୍ଦ, ତାଙ୍କ ସବୁ ଲଗା ପିନ୍ଧା ତାଙ୍କ ପୁରା ତାଙ୍କର ଭଲ ଥିଲା ଟାଇମ୍ରେ ନା, ତାଙ୍କୁ ବେଶୀ ପସନ୍ଦ କରୁଥିଲେ। ତ ଆଜି ସେଥିପାଇଁ ମାନେ ଟିକେ ଛୋଟ, ବେଶୀ ତ ପୁରା ତ ବ୍ଲଗ୍ଟା ଆପଣମାନେ ଦେଖିଥିବେ ହେଲା। ଯେଉଁମାନେ ଯେଉଁମାନେ ଦେଖିନଥିବେ, ମାନେ ମୋର ନୂଆ ନୂଆ ସବସ୍କ୍ରାଇବର, ସେମାନେ ଦେଖିପାରିବେ ମୋ ମମି ଏମିତି ଥିଲେ। ଆଉ ଯେଉଁମାନେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ମାନେ ବ୍ଲଗ୍ଟା ଦେଖିଥିଲେ, ସେମାନଙ୍କୁ ମଧ୍ୟ ଭଲ ଲାଗିବ ଏ ମେମୋରିଟା ହେଲା। ସେଦିନ ସୋନୁର ବାର୍ଥଡେ ଥିଲା, ଆଉ ଆମ ଜେଜେବାପାଙ୍କର ଗାଁକୁ ବି ଯିବାର ଥିଲା। ତା ପରଦିନ ଜେଜେବାପାଙ୍କ ଶ୍ରାଦ୍ଧ ଥିଲା ହେଲା। ତ ଆମେ ସବୁ ସକାଳୁ ସକାଳୁ ସବୁ ରେଡ଼ି ହେଉଛୁ ଗାଁକୁ ଯିବା ପାଇଁ। ଆଉ ହେଲା ସୋନୁର ବାର୍ଥଡେ ସେଲିବ୍ରେସନ୍ କରିବୁ, ତାପରେ ଯିବୁ। ତ ମମି ମଧ୍ୟ କେକ୍ କାଟିଲା ଆସି ସବୁ ଥିଲେ ହେଲା, ହ୍ୟାପି ବାର୍ଥଡେ ସବୁ ୱିଶ୍ କରୁଥିଲେ। ତଳ ଉପରୁ ମମି ଆସିଲେ ତଳକୁ ହେଲା। ମାନେ ଘରେ ଚାଲି ପାରୁଥିଲେ, ସିଡ଼ି ଯାକରେ ଟିକେ ଚାଲିବା ପ୍ରୋବ୍ଲେମ୍ ହେଉଥିଲା, ଏମିତି ଛୋଟିଆ ଛୋଟିଆ ଚାଲୁଥିଲେ। ତ ତାଙ୍କର ହାଇ BP ଆଉ ହାଇ ସୁଗର ଥିଲା, ତ ସେଥିପାଇଁ ତାଙ୍କର ଭଉଣୀର ଡେଥ୍ ପରେ ତାଙ୍କର ପାରାଲିସିସ୍ ଆଟାକ୍ ହେଇଥିଲା, ଫାଷ୍ଟ ପାରାଲିସିସ୍। ସେଥିରେ କିନ୍ତୁ ତାଙ୍କେ ରିକଭରି କରିଯାଇଥିଲେ। ତାପରେ ଭାଇର ବାହାଘର ହେଲା, ସବୁ ଠିକ୍ଠାକ୍ ଥିଲା। ଆଉ ଥରେ କରୋନା ପରଠୁ ନା ମମିଙ୍କର ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ପାରାଲିସିସ୍ ଆଟାକ୍ କଲା, ମାଉଥ୍ ପାରାଲିସିସ୍ ବି ହେଇଗଲା ତାଙ୍କୁ, ଯେଉଁଟାକି ତାଙ୍କେ ଆଉ କଥା କହିପାରିଲେନି। ତାପରେ ସିଡ଼ିରୁ ଖସିକିରି ପଡ଼ିଗଲା ପରେ ପୁରା ଏଇ ଯେଉଁ 2022ରେ ହିଁ ଦଶହରା ଟାଇମ୍ରେ। ଆଉ ତାପରେ ତ ଗଲା ଚଲାବୁଲା କିଛି ନାହିଁ। ଆପଣ ଦେଖିଲେ 2 ବର୍ଷ ପୁରା ସଂଘର୍ଷ କଲେ। ତ ମମି ନା, ମମିକି ନା ଘରେ କିଛି ବି ଫଙ୍କସନ୍ ହେଲେ ତାଙ୍କୁ ବହୁତ ଖୁସି। ଘରେ ପାର୍ଟି କରିବା ପାଇଁ, ଫଙ୍କସନ୍ କରିବା ପାଇଁ, ଆମର ବାର୍ଥଡେ ହେଲା, ସମସ୍ତେ ତାଙ୍କୁ ଗହଳି ହେଲା ନା ବହୁତ ଖୁସି ଲାଗୁଥିଲା। ତ ସେଦିନ ବି କେତେ ଖୁସି ଥିଲେ ମମି ଦେଖନ୍ତୁ, ହ୍ୟାପି ବାର୍ଥଡେ ସବୁ କହୁଥିଲେ ମଧ୍ୟ। ମମିଙ୍କ ସହିତ କିଛି ଆମର ସୁଇଟ୍ ମେମୋରି ଆଉ।
Happy birthday to you. Happy birthday, dear Sonu. Happy birthday to you.
Happy birthday, Sayan. Happy birthday, Sayan. Sayan Ma.
Birthday.
ତାପରେ ସମସ୍ତ ମୁଁ କହିବି।
Happy ତମେ ଖାଅ, ତମେ ଖାଅ, ଖାଅ।
ତମେ ଟିକେ ଖାଇଦିଅ, ଆମେ
ଖାଅ।
ଛାଡ଼, ଛାଡ଼।
ହଁ।
ସମସ୍ତେ ରିଙ୍ଗ ତାର ଟିକେ ଟିକେ ଖାଇଦା, ଗୋଟେ ରିଙ୍ଗ ପୁରା ଆମର। ଟିକେ ଟିକେ ଖାଇଦା ରିଙ୍ଗ ଟା ପୁରା।
Happy birthday to you.
ମୁଁ cake ଖାଇବି। Thank you, thank you so much.
Many more happy returns. ଏଇ କିଏ ହର୍ନ ମାରୁଛି?
ତ୍ରିଶା ହେଲେ ଭିତରେ ଏପଟେ ଏସି ଲଗେଇ ତ୍ରିଶା ହେଲେ ଭିତରେ ବସିଥାଉ। ସେ ଆଇ ପାଖରେ ଏକଲା ଏକଲା ରହିବେ ନା ମମ୍ମି। ହଁ, ଖାଇଦିଅ ହେଲା। ଏଇଟା ପକେଇଦେ ଟବଲ ଭଲ।